ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା। ଆଜି ଏକ ଭିନ୍ନ ଧରଣର କବିତାଟେ ନେଇକି ଆସିଛି। ତେବେ ଆସନ୍ତୁ ଶୁଣିବା କବିତାଟି, ଯାହା ଏଇ ବହିରେ ମୋର ପ୍ରକାଶିତ। କବିତାର ଶୀର୍ଷକ ଅବଶୋଷର ପୃଥିବୀ। ଅବଶୋଷର ପୃଥିବୀରେ ଅନୁଚିନ୍ତାର କି ପ୍ରୟୋଜନ? ଅବଶୋଷର ପୃଥିବୀରେ ଅନୁଚିନ୍ତାର କି ପ୍ରୟୋଜନ? ଅଭିମାନର ଆକାଶରେ ଅଭିନବର ନାହିଁ ତ ସ୍ପନ୍ଦନ। ସତରେ ଜୀବନଟା କ'ଣ ଏମିତି କଟିଯିବ? ସତରେ ଜୀବନଟା କ'ଣ ଏମିତି ହିଁ କଟିଯିବ? ଆରେ, ଜୀବନରେ ତ ଖାଲି ଅବସାଦ, ଖାଲି ଅବସାଦ। ଅବସାଦର ମରୁଭୂମିରେ ଅବସାଦ ତ ଗୋଟିଏ ଛୋଟିଆ ଚିହ୍ନ। ଅବସାଦର ମରୁଭୂମିରେ ଅବସାଦ ତ ଗୋଟିଏ ଛୋଟିଆ ଚିହ୍ନ। ଅଭିଳାଷର ଗୋଲାପୀ ବନରେ ଗୋଲାପ କଣ୍ଟାରେ ରକ୍ତାକ୍ତ ବି ଏଇ ମନ। ଅଭିଳାଷର ଗୋଲାପୀ ବନରେ ଗୋଲାପ କଣ୍ଟାରେ ରକ୍ତାକ୍ତ ବି ଏଇ ମନ। ଜହ୍ନର ଶୀତଳ ଜ୍ୟୋତ୍ସ୍ନାକୁ ପାଇ, ଜହ୍ନର ଶୀତଳ ଜ୍ୟୋତ୍ସ୍ନାକୁ ପାଇ ଭାବିଲି ଯା ତୁଚ୍ଛା, ଜହ୍ନଟା ବି ମୋ ହାତ ପାହାନ୍ତାରେ। ଫଗୁଣ ରଙ୍ଗ ବୋଳି ହୋଇ ଭାବିଦେଲି ବସନ୍ତ କି ସତେ ମୋ ହାତ ମୁଠାରେ। ଫଗୁଣର ରଙ୍ଗ ବୋଳି ହୋଇ ଭାବିଦେଲି ବସନ୍ତ କି ସତେ ମୋ ହାତ ମୁଠାରେ। ହାୟ, ଏଡ଼ିକି ପାଗିଳି ମୁଁ! ହାୟରେ କପାଳ, ଏଡ଼ିକି ପାଗିଳି ମୁଁ! ସତେ ଅବା ଏ ଜୀବନ ଜଡ଼ତାର ସ୍ୱପ୍ନ ଆଉ ଗଭୀର ନୀରବତା। ସତେ ଅବା ଏଇ ଜୀବନଟା ଜଡ଼ତାର ସ୍ୱପ୍ନ ଆଉ ଗଭୀର ନୀରବତା। ନୀରବତା ତ ମୋର ଭାରି ନିବିଡ଼, ନୀରବତା ତ ମୋର ଭାରି ନିବିଡ଼। ତାର ମୋର ଭାରି ଭଲ ସମ୍ପର୍କ, ତାର ମୋର ଭାରି ଭଲ ସମ୍ପର୍କ। ନିରୀହ ମନର ସଜଳ କଜଳ ସେ ଦୁଇ ନୟନ, ନିରୀହ ମନର ସଜଳ କଜଳ ସେଇ ଦୁଇ ନୟନ ଦିଏ ପରା ନିର୍ଜନ ସୀମାନ୍ତରେ ମୂକସାକ୍ଷୀ ହୋଇ ଠିକଣା। ଦିଏ ପରା ନିର୍ଜନ ସୀମାନ୍ତରେ ମୂକସାକ୍ଷୀ ହୋଇ ଠିକଣା। କିନ୍ତୁ ହୁଏ କ'ଣ, କିନ୍ତୁ ହୁଏ କ'ଣ, ସେଇ ଠିକଣାଟି ପୁଣି ହଜିଯାଏ ସେଇ ଦରଭଙ୍ଗା ଅବଶୋଷର ପୃଥିବୀରେ, ସେଇ ଦରଭଙ୍ଗା ଅବଶୋଷର ପୃଥିବୀରେ। ଧନ୍ୟବାଦ। କବିତାଟି ଏକ ଭିନ୍ନ ଧରଣର କବିତା। ଶୁଣନ୍ତୁ କବିତାଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁଚିନ୍ତିତ ସୁନ୍ଦର ଅଭିମତ ପ୍ରଦାନ କରିବେ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟେ ନେଇ।